ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାକୁ ଦେଶବାସୀ ଭୁଲି ପାରିନାହାନ୍ତି। ଶହ ଶହ ବର୍ଷ ପର୍ଯ୍ୟନ୍ତ ଏହି ଘଟଣାକୁ ଦେଶବାସୀ ମନେ ରଖିବେ। ଯେଉଁ ପରିବାରର ସନ୍ତାନ ଏହି ଜଘନ୍ୟ କାଣ୍ଡରେ ଶହୀଦ ହୋଇଥିଲେ, ସେମାନଙ୍କର ଆଖିରୁ ଏବେ ବି ଲୁହ ଝରୁଛି। ଏବେ ଏହି ଘଟଣାର ମାଷ୍ଟର ମାଇଣ୍ଡ ହମଜା ବୁରହାନକୁ ପାକିସ୍ତାନରେ ନିପାତ କରାଯାଇଛି। ପାକିସ୍ତାନରେ ଜଣେ ଅଜ୍ଞାତ ଦୁର୍ବୃତ୍ତ ହମଜାକୁ ଗୁଳି ମାରି କରିଛି ନିପାତ। ଆକ୍ରମଣରେ ଏହି ଆତଙ୍କବାଦୀର ମୃତ୍ୟୁ ହୋଇଛି। ହମଜାକୁ ପାକିସ୍ତାନର ମୁଜାଫରବାଦରେ ଗୁଳିମାଡ଼ କରାଯାଇଛି। ପାକିସ୍ତାନ ଅଧିକୃତ କାଶ୍ମୀରର ଏକ ଅଂଶବିଶେଷ ହେଉଛି ମୁଜାଫରବାଦ। 1919 ଫେବୃଆରୀ 14 ତାରିଖ ଦିନ ପୁଲୱାମା ଆକ୍ରମଣ ଘଟଣା ଘଟିଥିଲା, ଯାହାର ମାଷ୍ଟରମାଇଣ୍ଡ ଥିଲା ହମଜା। ପୁଲୱାମା ଆକ୍ରମଣ ଘଟଣାରେ 40ରୁ ଅଧିକ ଯବାନ ଶହୀଦ ହୋଇଥିଲେ। ପାକିସ୍ତାନରେ ଏହି ବ୍ୟକ୍ତି ନିଜକୁ ଶିକ୍ଷକ ଭାବେ ପରିଚୟ ଦେଇଥିଲା। ନିଜର ପରିଚୟ ଲୁଚାଇବା ପାଇଁ ଏକ ସ୍କୁଲରେ ପ୍ରିନ୍ସିପାଲ ମଧ୍ୟ ହୋଇଥିଲା। ଆତଙ୍କବାଦୀ ହମଲା ବୁରହାନକୁ ମୁଜାଫରବାଦରେ ଜଣେ ଅଜ୍ଞାତ ଦୁର୍ବୃତ୍ତ ଗୁଳି ମାରିଛି, ଯେଉଁଥିରେ ତାର ଜୀବନ ଯାଇଛି। କୁହାଯାଉଛି ଯେ ଏହି ଘଟଣା ସେହି ସମୟରେ ଘଟିଛି, ଯେତେବେଳେ ଆତଙ୍କବାଦୀ ହମଜା ନିଜର ଅଫିସରେ ବସିଥିଲା। ଏହି ସମୟରେ ଅଚାନକ କିଛି ଲୋକ ପହଞ୍ଚିଥିଲେ ଏବଂ ହମଜାକୁ ଲକ୍ଷ୍ୟ କରି ଅତର୍କିତ ଗୁଳିମାଡ଼ କରିଥିଲେ। ତେବେ ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ଘଟିଥିଲା। ରିପୋର୍ଟ ଅନୁସାରେ ହମଜାକୁ ଅତି ନିକଟରୁ ଗୁଳିମାଡ଼ କରାଯାଇଥିଲା, ଯେଉଁଥିପାଇଁ ତାର ମୁଣ୍ଡରେ ଗୁଳି ବାଜିଥିଲା ଆଉ ସେ ନିପାତ ହୋଇଛି।